ନା ତ ସାନ ଭାଇ ଆଉ ହେଲା ଆଉ। ଯୋଉ ବି ଚପଲ ନେବେ, ଯାହା ପାଇଁ ବି ନେବେ, 150 रुपया देगा।
ଯାହା ପାଇଁ
ସବୁ ହେଉଛି 150। ଶାଢ଼ୀ ଥୁଆ ହେଇଛି। ସବୁ ଶାଢ଼ୀର ପ୍ରାଇସ୍ ହେଉଛି ଫିକ୍ସ ରେଟ୍ 250 ଟଙ୍କା। ଏଠି ଦେଖନ୍ତୁ, କେତେ ଗୁଡ଼ା ଶାଢ଼ୀ ଲଗା ହେଇଛି। କଲରଲେସ୍ ଦୋଳି, ଜଷ୍ଟ ଲାଇକ୍ ଆୱାର ଲାଇଭ୍ସ।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ।
ମୁଁ ଦେବ।
ମୁଁ ଦୀପକ।
ତୁ ହଗୁରା ଭାଇ।
ହଗୁରା।
ଆମେ ସମସ୍ତେ ଆପଣଙ୍କୁ welcome କରୁଛୁ। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି କଟକରେ ଆମର ଷ୍ଟାର୍ଟ ହେଇସାରିଛି ଶିଶିର ସରସ ମେଳା, ନାଇଁ କି? ସେଠି ବାରବାଟୀ ଶିଶିର ସରସ ମେଳା। ତ ଆମେ ୟୁନିକନେସ୍, ତ ଆମେ ଅବିକା ଯାଉଛୁ ବାରବାଟୀ ଶିଶିର ସରସ ମେଳା କ'ଣ କେମିତି ଅଛି, କମ୍ପ୍ଲିଟ୍ ଟୁର୍, ଫୁଡ୍ ଟୁର୍ ବି, ନର୍ମାଲ ଟୁର୍ ବି, ସବୁ ପ୍ରକାରିଆ ଟୁର୍ ଏଇ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଆମର ଖାଲି ବଙ୍ଗାଳୀ ଦା ଆସିବା ପାଇଁ ଅପେକ୍ଷା ଅଛି। ବେଙ୍ଗଲ ଦା ଆସିଲେ ମିଶିକି ଯିବା ଆଉ।
ଖାଲି ତାକୁ ଟୁ।
ଟୁ ବଙ୍ଗାଳୀ ଟୁ, ଏଇ କଥା। ଆଉ ଗୋଟେ କଥା ଜାଣିଛୁ? ଏଇ ଟୋକା ପାଇଁ ଏତିକି ଲେଟ୍ ହେଲା। ଏଇ ଟୋକା ପାଇଁ ମାରୁ ନ ବ୍ୟାକୁ भूल भाल ए मारने का तरीका थोड़ा कैजुअल है। ଆସ, ଚାଲ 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 ଚାଲ। ଗାଡ଼ି ମାନେ ଦେଖନ୍ତୁ, ପାର୍କିଂ ପଇସାରୁ ବଞ୍ଚିବା ପାଇଁ ଲୋକମାନେ କେମିତିଆ ଟ୍ରିକ୍ ଆପ୍ଲାଏ କରୁଛନ୍ତି। ଆପଣମାନେ ବି ସେୟା କରିପାରିବେ।
स्टार्ट हमने किया था, फॉलो कर रहे हैं।
ହଁ, ସେଇ କଥା। ଆମେ ଷ୍ଟାର୍ଟ କରିଥିଲୁ, ତାପରେ ସମସ୍ତେ ଯାହା ହଉ ଭାଇମାନେ ପଇସା ବଞ୍ଚେଇବାର ଟ୍ରିକ୍ ଜାଣିଛନ୍ତି। ଆପଣମାନେ ବି ଟିକେ ଜଲ୍ଦି ପଳେଇ ଆସିବେ। ଜଲ୍ଦି ପଳେଇ ଆସିଲେ ଏଇ ସାମ୍ନାରେ, କାବୁଲା ସାମ୍ନାରେ ଏଇଠି ଆମର ଗାଡ଼ି ରଖିପାରିବେ। ଆପଣଙ୍କର ଯଦି ମନେ ଥିବ, ମୁଁ ଆରଥର ଭିଡ଼ିଓରେ କହିଥିଲି କି ଏମିତି ଆସିକି ଏଇଠି ଗାଡ଼ି ରଖିଦେବେ, ପାର୍କିଂରେ ଥୋଇବେ ନାହିଁ। କାରଣ ନହେଲେ ମୁନୁ ପଡ଼ିଆରେ ବି ଥୋଇପାରିବେ ଆପଣ। ଆମ ମୁନୁ ଭାଇ ଚା ପଡ଼ିଆ, ସେଇଠି ବି ଥୋଇପାରିବେ। ଲୋକ ପୁରା ବଢ଼ିଆ ଭିଡ଼ ହେଇଛି ନା ଦେବ? ଭରା ଭରା ଭିଡ଼ ଅଛି। ତାପରେ ବଡ଼ ମେଳାଟା ପଡ଼ିଛି ବି। ଆରେ, ବଡ଼ଟେ ହେଇଛି। ମୁଁ ଭାବିଲି ଗୋଟେ ଛୋଟ ମୋଟ ମେଳାଟେ ହେଇଥିବ, ଏ ତ ବିରାଟ ବଡ଼ ମେଳା ହେଇଛି।
अभी भी।
ନାଇଁ ଦି?
କମ୍ ଟୁ କଟକ।
ଚାଲ ଚାଲ ଚାଲ। ତୁ ତ ହାତ ଧରି ଚାଲନୁ, ପଳେଇ ବସି କୁଆଡ଼େ। ହଗୁରି, ହାତ ଧରି ଚାଲେ, ପଳେଇ ବସି କୁଆଡ଼େ, ସାଇଜ୍ ହେଇଯିବ ଏକାଥରେ। ହଗୁରି, ଏଇ तुम्हारे चलने का तरीका थोड़ा कैजुअल है। ତ ଏଇଠି ଆମେ ଆସିକି ପହଞ୍ଚି ଗଲୁ। Welcome to Barabati ଶିଶିର ମେଳା 2024। ଦେଖିପାରୁଥିବେ, 2024 ଲେଖା ହେଇନାହିଁ। ଏଇଟା ହେଉଛି ଆମର ଦ୍ୱିତୀୟ, ଏଇଟା ହେଉଛି ଆମର ସେକେଣ୍ଡ ଟାଇମ୍ ହେଉଛି ବାରବାଟୀ ଶିଶିର ମେଳା। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ଅଛି। ଆଉ ତ ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା, ଦେଖିବା କ'ଣ କେମିତି ଅଛି। ଏଇପଟରେ କ'ଣ ଖାଲି ଗାଡ଼ି ଅଛି, ଆଉ କେଉଁ ପଟେ ଶାଢ଼ୀ ଅଛି। ଦେଖ, ଏଥରକ ମୁଁ ତତେ କହୁଛି ଶୁଣ ଦେବ, ୟୁନିକ୍ ଜିନିଷ କ'ଣ କହିଲୁ? କହିଲୁ, ୟୁନିକ୍ ଜିନିଷ କ'ଣ ଦେଖିବା, କ'ଣ କହିଲୁ ଦେଖିବା? ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ଏ ଠିକ୍ ଟଙ୍କାଟା। ତାପରେ ୟୁନିକ୍ ଜିନିଷ କ'ଣ କହିଲୁ?
ଶାଢ଼ୀ।
ଶାଢ଼ୀ।
ଲୁଗା, ବେଡସିଟ୍।
ଲୁଗା, ବେଡ଼ସିଟ୍, ଶାଢ଼ୀ, ସାଲୁଆର ଶାଢ଼ୀ, ଲୁଗା, ବେଡ଼ସିଟ୍, ଶାଢ଼ୀ, ବେଡ଼ସିଟ୍, ତକିଆ ଖୋଳ, ଶାଢ଼ୀ, ଏଗୁଡ଼ା ସବୁ ଆଉ ୟୁନିକ୍ ଜିନିଷ ଆମର। ଏଥିରେ ସବୁ ଆମର ବାଇକ୍, ସ୍କୁଟି, ଇଲେକ୍ଟ୍ରିକ୍।
ବିକୁଛନ୍ତି ଅଥର ଗାଡ଼ି, କିନ୍ତୁ ଆସୁଛନ୍ତି ଓଲାରେ।
ଆରେ ଏଇ, ଆରେ ଏଇ, ଆରେ ଭାଇ, ସ୍କାମ୍।
ଗୋଟେ ଏଥର
ଭାଇ, ସ୍କାମ୍ ବି। ଓଲାରେ ଆସିକି ଏଥର ବିକୁଛନ୍ତି, ଭାଇ, ସ୍କାମ୍। ତାପରେ ଏଠି ଗୋଟେ କ'ଣ କ୍ୱାଣ୍ଟମ୍ ଗୋଟେ ଆଇଲାଣି ନୂଆ ଗାଡ଼ି, ଦେଖିପାରୁଥିବେ। ଗୋଟେ କ୍ୱାଣ୍ଟମ୍ ହେଇଛି, କ୍ୱାଣ୍ଟମ୍ ଫିଜିକ୍ସ। ଆଉ ଏପଟରେ ହେଉଛି ଆମର ସବୁ ଇଏ ଗାଡ଼ି ଗୁଡ଼ା। ଏଇଟା ହେଉଛି ଆମର ହ୍ୟୁଣ୍ଡାଇର ଏକ୍ସଟର, ସେପଟରେ ଅଛି ଟାଟା ମୋଟର୍ସ, ତାପରେ ଏପଟରେ ଅଛି ସ୍କାଏ ଅଟୋମୋବାଇଲ। ତ ସେପଟେ ବୁଲି ବୁଲି ଆସୁ ଆସୁ ଏଇପଟେ ଏଇ ସବୁ ଜିନିଷ ଥିଲା। ଏଣ୍ଟ୍ରି କରୁ କରୁ ଏଇସବୁ ଜିନିଷ। ତାପରେ ଆମେ ଯିବା। ଅଲ୍ଟ୍ରୋଜର CNG ଆସିଲାଣି। ଇରି ଇରି ଇରି, ଅଲ୍ଟ୍ରୋଜ CNG।
Tata.
ମସ୍ତ କିଛି ମୁଁ କହିନି ତ, ମୁଁ କହିଲି ଅଲ୍ଟ୍ରୋଜ CNG ଆସିଗଲାଣି, ସେଇଆ ବଢ଼ିଆ। ଆଉ ଚାଲ।
Have hearing problem.
ଏଇ ଦେଖ, ୟୁନିକ୍ ଆଇଟମ୍ ଶାଢ଼ୀ। ଆପଣମାନେ ଦେଖିପାରୁଥିବେ, ଏପଟରେ ଆମର ୟୁନିକ୍ ଆଇଟମ୍ ଶାଢ଼ୀ। ତାପରେ ଏଇ ସବୁ ଆଇଟମ୍ ଗୁଡ଼ା ତ ଆମର ଏଠି ଥାଏ ହିଁ ସବୁବେଳେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତିଆ ବୋଧେ ଏଇ ଯେଉଁ ଏକ୍ଜାକ୍ଟ ସେଟଅପ୍ ଏମିତିଆ ବୋଧେ 10ଟା ଖଣ୍ଡେ ପଡ଼ିଥିବ ଏ ମେଳା ଭିତରେ। ତାପରେ ୟୁନିକ୍ ଆଇଟମ୍ ଶାଢ଼ୀ, ଶାଢ଼ୀ ଆଣ୍ଡ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ।
ବାଲିଯାତ୍ରାରେ ଗୋଟେ ଶାଢ଼ୀ 12,000 କହୁଛି, ଆମ ଗାଁ ପଚାରେ।
ବାଲିଯାତ୍ରାରେ ମୋତେ ଗୋଟେ ଶାଢ଼ୀ 12,000 କହିଥିଲା। ଠିକ୍ ଠିକ୍ ଠିକ୍। ଏଠି 15,000 କହିବେ ଆଉ କ'ଣ। ଏଇଠି ସେଠି ଶାଢ଼ୀ ବୁଝିବାକୁ, ମୁଁ ତାକୁ କହିଲି ବୁଝିବାକୁ, ସେ ଯାଇଛି ସେଠି ଶାଢ଼ୀ ବୁଝିବାକୁ। ଏ ଯେ ଆପଣ ଖାଲି ଦେଖନ୍ତୁ, ଏଇ ଯୋଉ 360 କ୍ୟାମେରାର କ୍ରେଜ୍। ସବୁ ମିରର ଗୁଡ଼ା ଅଛି, ମାନେ ସବୁ କଲର୍ ବାଲା ମିରର, ମାନେ ବହୁତ ହି ସୁନ୍ଦର ଲାଗୁଛି। ମାନେ କଲର୍ ବାଲା ମାନେ ଲାଇଟ୍ ବାଲା ମିରର ଗୁଡ଼ା, ବର୍ଡର ଲାଇଟନିଂ ବାଲା, ବହୁତ ହି ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଆମେ ଯାଇକି କ'ଣ ସବୁ ଖେଳଣା ପଡ଼ିଛି ଦେଖିବା। ଖେଳନା ନ ଖୋଜୁଥିଲା ୟୁନିକ୍ ଆଇଟମ୍ ଏଇଠି ଅଛି। ତାପରେ ଏଠି ବି ଅଛି ଆମର ୟୁନିକ୍ ଆଇଟମ୍, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ତା ସହିତ ସୁଇଟ୍ କର୍ନ ଅଛି। କର୍ନ ଗୋଟେ ଅଛି ୟୁନିକ୍ ଆଇଟମ୍, କାହିଁ ମିଛ କଥା କହିବା, ସୁଇଟ୍ କର୍ନ ଅଛି। କେତେ ଟଙ୍କା? 6 ରାଉଣ୍ଡକୁ 60 ଟଙ୍କା। ତୁ ଏବେ କ୍ଲିଅର ଦେଖାଗଲୁ। ଆମର ପଡ଼ିଛି ବାଲିଯାତ୍ରା ଫିଲିଂ ଦେବା ପାଇଁ। ରାମଦୋଳି ଦେଖିଲା ମାନେ ପୁରା ବାଲିଯାତ୍ରା ବାଲିଯାତ୍ରା ଲାଗେ। ଆଉ ଗୋଟେ ରାମଦୋଳି ପଛରେ ଅଛି, ସେଇଟା ସଜଡ଼ା ହେଇନାହିଁ। ଏଇଟା କିନ୍ତୁ ବଢ଼ିଆ ଆସୁଛି ପୁରା, ଦେଖିପାରୁଥିବେ। ତାପରେ ଏଠି ଆମର ଅଛି 6 ରାଉଣ୍ଡ। ସେଇ ସବୁ ଏଥରକ 6 ରାଉଣ୍ଡ ଦେଉଛନ୍ତି, ଆଉ ବେଶୀ ଦେଉନାହାନ୍ତି। ସବୁ 6 ରାଉଣ୍ଡକୁ ବାକି କେତେ ଟଙ୍କା? 60। 6 ରାଉଣ୍ଡ 60। 6ଟା ରାଉଣ୍ଡ ଅନେଇଲୁ, 6ଟା ରାଉଣ୍ଡ ହେଲାଣି, 6ଟା ରାଉଣ୍ଡ ବୁଝିପାରୁଛୁ ତ? ମାତ୍ର 60 ଟଙ୍କା। ଦୁନିଆ ଘୁରି ଦେବୁ 6ଟା ରାଉଣ୍ଡ, ମରିଯିବୁ। ମାନେ ଅନେଇଲୁ, ବାନ୍ତି ଫାନ୍ତି ହେଇଯିବ 6ଟା ରାଉଣ୍ଡରେ। ଏମିତି ବୁଲି ଦେବୁ ନା ମ। ଏଇଟା ଏଇଥରେ ବୁଲିବା, ଏଇଥିରେ ବୁଲିବା, ଏଇଥିରେ ବୁଲିବା, 20 ରାଉଣ୍ଡ ମାରିବା ଏଇଥିରେ। ଏଇଥିରେ ବୁଲୁନୁ।
ଏଥିରେ ବୁଲିବି ପଛେ, ଏଥିରେ ବୁଲିବି ନାହିଁ।
କାଇଁ?
କରେଣ୍ଟ ମାରି।
ଓହୋ, ଏଇଟା ଆରଥର କରେଣ୍ଟ ମାରିଥିଲା ତୋତେ। ଠିକ। ଆମର କଲରଲେସ୍ ଦୋଳି, just like our lives, LIVES। ଦୋଳି ଦେଖି ସାରିଲା ପରେ ଆମର କୁନି କୁନି ଛୁଆ ଦୁଇ ଜଣ, ଏଇ ଦୁଇ ଜଣ ହିଁ ଲାଷ୍ଟରେ ବି ଅଛନ୍ତି, ଆପଣ ଦେଖିବାକୁ ଜମା ବି ଭୁଲିବେନି। ତ ବହୁତ ହି ସୁନ୍ଦର ନାଚୁଥିଲେ, କିନ୍ତୁ ଯେହେତୁ କପିରାଇଟ୍ ଇସ୍ୟୁ ପକେଇ ହେବ ନାହିଁ ଆଉ କ'ଣ, କାରଣ କାଲି ସକାଳେ ହିଁ ଗୋଟେ ଭିଡ଼ିଓ ପକେଇଥିଲି ଫନି ବ୍ଲଗର ଚ୍ୟାନେଲରେ, ଆଉ ବିନା କାରଣରେ ଗୋଟେ ବଡ଼ ଷ୍ଟ୍ରାଇକ୍ ମୁଁ ଖାଇଛି। ତାପରେ ବି ଆଉଥରେ ତାକୁ ଅପଲୋଡ଼ କରିଛି, ଭ୍ୟୁଜ୍ ଟିକେ କମିଯାଇଛି। ତ ଆପଣମାନେ ଜଲ୍ଦି ଯାଆନ୍ତୁ, ଫନି ବ୍ଲଗର ଚ୍ୟାନେଲ୍ ଚେକ୍ଆଉଟ୍ କରନ୍ତୁ, ସେଠି ବହୁତ ହି ବଢ଼ିଆ ଜିନିଷ ଗୋଟେ ପଡ଼ିଛି କ୍ରିସ୍ପି ଚିକେନ୍ ଆଇଟମ୍ସ ଉପରେ, ଦେଖିଦେବେ। ଆଉ ଗୋଟେ ଆମର ଗାନ୍ଧୀ ଶିଳ୍ପ ବଜାର ବି ପଡ଼ିଛି। ତା ପୂର୍ବରୁ ଏଠି ଆମର ସବୁ ପ୍ରକାରିଆ ଫୁଡ଼ କୋର୍ଟ ଅଛି। ତ କ'ଣ କ'ଣ ଏଠି ମିଳୁଛି, ଗୋଟେ ବ୍ରିଫ୍ ଲୁକ୍ ମୁଁ ଆପଣଙ୍କୁ ଦେବି କି କ'ଣ କ'ଣ ଆଇଟମ୍ ଏଠି ଆମର ଅଛି। ଗାନ୍ଧୀ ଶିଳ୍ପ ବଜାର ଟୁର୍ ପୂର୍ବରୁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଖାଇବା ଟୁର୍। ଏଇଠି ଆପଣମାନେ ଦେଖିପାରୁଥିବେ, ଲିମିଟେଡ଼ ଦୋକାନ ହିଁ ପଡ଼ିଛି, ମାନେ ବହୁତ ସାରା ଦୋକାନ ପଡ଼ିନି, ଲିମିଟେଡ଼ ଦୋକାନ ପଡ଼ିଛି। ଆଉ ସବୁ ଆଇଟମ୍ ଏଇଠି ଆପଣମାନଙ୍କ ଆଖି ଆଗରେ ଅଛି। ତ ଦେଖିପାରୁଥିବେ, ଏଗୁଡ଼ା ଖାଲି ଡେମୋ ପାଇଁ, ଆପଣମାନଙ୍କୁ ଫ୍ରେଶ୍ ସେ କରିକି ଦେବେ। ଆଉ ଏ ଯେଉଁ ପିଠା ଗୁଡ଼ା ପଡ଼ିଛି, ଆପଣମାନେ ଯାହାର ଭାବୁଛନ୍ତି ସେବେ ଆସିନାହାନ୍ତି, ତାଙ୍କର ଏ ପିଠା ନୁହଁ। କିନ୍ତୁ ଏପଟ ପିଠାଟା ଦେଖନ୍ତୁ, ଯେମିତି ମାନେ ପେଟି ମାଛ ଭଳିଆ ଦେଖାଯାଉଛି। ତ ଏଗୁଡ଼ା ହେଉଛି ଆମର ଗୋଟେ ୟୁନିକ୍ ଟାଇପ୍ର ଚାଟ୍। ତାପରେ ଏଇଟା ହେଉଛି ଆମର ଆଲୁ ଟିକ୍କି, ନାଇଁ ବର୍ଗର ନୁହଁ, ଆଲୁ ଟିକ୍କି। ତାପରେ ଆମର ଯେଉଁ କ'ଣ ଦହି ଭଲ୍ଲା କୁହନ୍ତି, କଚୋଡ଼ି, ଏଇସବୁ ରାଜସ୍ଥାନୀ ଆଇଟମ୍। ଫାପଡ଼ା ନାହିଁ, ସେ ତ ଅଲଗା ହେଇଗଲା, ଗୁଜୁରାଟୀ ହେଇଗଲା। ତ ଏଇସବୁ ରାଜସ୍ଥାନୀ ଆଇଟମ୍ ଆମର ଏଠି ଅଛି। ତାପରେ ରାଜସ୍ଥାନୀ ଆଇଟମ୍ ପରେ ପରେ ଆମର ଟିକେ ଚାଇନିଜ୍ କ୍ରିସ୍ପି ଆଇଟମ୍ ସବୁ ଆସିଗଲା। ଏଇଟା କ'ଣ ମୁଁ ବି ଜାଣିନି, ୟୁନିକ୍ ଦେଖାଯାଉଥିଲା, ଫଟୋ ଉଠେଇଦେଲି। ପତ୍ରପୋଡ଼ା ଚିକେନ୍ ଆମ ପାଖରେ ଅଛି। ତାପରେ ମେନ୍ ଆଇଟମ୍ ଆମର ମଟନ୍। ଭାଇ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ, କ'ଣ ପାଇଁ ମୁଁ ଜାଣିନାହିଁ। ତ ଏଇ ହେଉଛି କଥା। ପାନ ଟିକେ ଖାଇ ପାଟିଟାକୁ ରଙ୍ଗୀନ ଆମେ କରିଦେବା।
ଭାଇ, ଏଠି ଗୋଟେ ଜିନିଷ ନାହିଁ।
ଓହୋ ହୋ, ଗୋଟେ ଦୋକାନ ନାହିଁ, ନାଇଁ ଗୋଟେ ମାନେ ଯୋଉଟା ସବୁଠି ପଡ଼େ ସେଟା ଏଠି ପଡ଼େନି। ଆପଣମାନେ କମେଣ୍ଟରେ କୁହନ୍ତୁ ସେଟା କ'ଣଟା। ମୁଁ ଖାଲି ଗୋଟେ such a wonderful boy he is, such a wonderful boy he is. ଆକୁ ମୁଁ ବାହାର କରିଦେଇଥାନ୍ତି ଆମ ଟିମ୍ରୁ, କିନ୍ତୁ ତାପରେ ମନେ ପଡ଼ିଲା, such a wonderful boy he is. ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ତ ଆମେ ହଗୁରାର ଦିଲଟାକୁ ଚିପୁଡ଼ି ଦେଲା ପରେ ଆସିକି ପହଞ୍ଚି ଗଲୁ ଆମ ରାସ୍ତାରେ, ଯେଉଁଠିକି ଆମକୁ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ମିଳୁଛି। ଏଇଠି ଆପଣମାନେ ଦେଖିପାରୁଥିବେ ବେଡ଼ସିଟ୍, ତକିଆ ଖୋଳ, ତା ସହିତ କୁର୍ତ୍ତି ଗୁଡ଼ା ସବୁ। ଏଇସବୁ ଆଇଟମ୍ ତ ମେଳା ଭିତରେ ଜମା ବି ନାହିଁ, ଆପଣ ଆଗକୁ ବି ଜମା ଦେଖିବେନି ଏଇସବୁ ଜିନିଷ। ଏଇଟା ଅଲଗା ପ୍ରକାର ଜିନିଷ ଗୋଟେ, ଆପଣମାନେ ଦେଖିପାରୁଥିବେ। ତାପରେ ଆମର ଅଛି ଶାଢ଼ୀ, ମାନେ ଦୋକାନରେ ଲୋକ ନାହାନ୍ତି କିନ୍ତୁ ଶାଢ଼ୀ ବିକ୍ରି ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଝିଅ ପିଲାମାନେ ବି ସିଏ ଦୋକାନ ଦେଖିକି ବୋର୍ ହେଇଯିବେ, ତୁମେ କ'ଣ ଚାରିଆଡ଼େ ଖାଲି ସେଇ ଜିନିଷ, ସେଇ ଜିନିଷ, ସେଇ ଜିନିଷ। ତାପରେ ଅଛି ୟୁନିକ୍ ଆଉ ବଡ଼ ବଡ଼ ଇୟରିଙ୍ଗସ୍, ବ୍ୟାଗ୍, ଏଇଠି ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆ ପରେ ଗୋଟେ ବଢ଼ିଆ ଆଇଟମ୍ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ମାନେ ଏ ଜିନିଷ କ'ଣ ମୁଁ ଜାଣିନି, ଯଦି ଆପଣ କିଏ ଜାଣିଛନ୍ତି ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି ମାନେ କୁହନ୍ତୁ କି ଏଇ ଜିନିଷ ଗୁଡ଼ା କ'ଣ। ତାପରେ ଥିଲା ମାର୍ବଲର ପୁରା ହ୍ୟାଣ୍ଡ କ୍ରାଫ୍ଟେଡ଼ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଏଠି ଦେଖିପାରୁଥିବେ।
ମାନେ ବଙ୍ଗାଳୀ ପ୍ଲସ୍ ବେପାରୀ, ସେ କ'ଣ କରିପାରିବ? ତାଙ୍କ ଦୋକାନରେ ଏର ବହେ ଏଥିରୁ ଅଛି, କିନ୍ତୁ ତାପରେ ବି ସିଏ ଏଇଠି ଦେଖିବ। ମାନେ ଦୋକାନ ସେ ନିଜେ ବିକୁଛି। ବୁଝିକି ଆଇଲୁ?
ଗୋଟେ ଝାଡ଼ୁ ରେଟ୍ କହିଲେ ମୁଁ ଚାରିଟା ହବ।
ତ ତାକୁ ଗୋଟେ ଝାଡ଼ୁ ରେଟ୍ ପଚାରିଲୁ, ସେ ଚାରିଟା ଝାଡ଼ୁର ରେଟ୍ କହିଲା। ମାନେ ତୋ ଦୋକାନରେ ସେତିକି ଟଙ୍କାରେ ଚାରିଟା ଝାଡ଼ୁ ହେଇଥାନ୍ତା। ଆଉ ସେ ଚାରିଟା ଝାଡ଼ୁର ରେଟ୍ କହିଦେଲା। ଆଚ୍ଛା, ତମ ଦୋକାନ ଅଧିକ ନା କମ୍? ଅବଭିୟସଲି କମ୍। କାହିଁ ଯାଇଥିଲୁ ପଚାରିବାକୁ? ମାରିବେ ତାକୁ। ଏମିତିଆ ଗୋଟେ ପଟୁ ଆମେ ବୁଲିକି ଆସିଲୁ ଏଇଭଳିଆ ଯେଉଁ ଚାରିକଣିଆ। ଅବିକା ଆଉ ଗୋଟେ ସେ ଜାଗାକୁ ଯାଉ। ତ ପ୍ରଥମେ ଏଠି ବ୍ୟାଗ୍ ଅଛି, ତାପରେ ଅଛି ବେତ ବା ପ୍ଲାଷ୍ଟିକ୍ ଚେୟାର ଫେୟାର ସବୁ, ବେତର, କାଠର, ପ୍ଲାଷ୍ଟିକ୍ର ସବୁ। ତାପରେ ଆପଣମାନେ ଦେଖିପାରୁଥିବେ ୟୁନିକ୍ ଆଇଟମ୍। ଏଇଠି ଆପଣ ଦେଖନ୍ତୁ, ମୁଁ ଆଉ କିଛି କହିବିନି କ'ଣ। ଏଇଟା ହେଉଛି ସବୁ କାଚର ବଢ଼ିଆ ବଢ଼ିଆ ଆଇଟମ୍। ମାନେ ଆପଣମାନେ ଦେଖିଥିବେ ଏମିତି ଆସି ଗୋଟେ ଘର ଭଳିଆ ପୁରା ଏମିତି କରିଦେଇଥିବେ। ଏଇଠି ଦେଖନ୍ତୁ, କିନ୍ତୁ ରଙ୍ଗୀନ ରଙ୍ଗୀନ ଆଇଟମ୍ ସବୁ ରଖିଥିବେ ଆଉ ମୋଷ୍ଟ ଏକ୍ସପେନ୍ସିଭ୍। ତାପରେ ପୁଣି ମୁଁ ଆପଣଙ୍କୁ କହିବିନି, ଆପଣମାନେ ଜାଣିପାରୁଥିବେ। ଏଠି ହେଉଛି ବେତର ସବୁ ଜିନିଷ, ମାନେ ବାଉଁଶ ପାତିଆ ବା ବେତରେ ସବୁ ତିଆରି ହେଇଛି ବ୍ୟାଗ୍ ଫ୍ୟାଗ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ସେଠି ତ ବଢ଼ିଆ ଆଇଟମ୍, ମୁଁ ଆଉ କିଛି କହିବି ନାହିଁ। ଏଇଠି ବି ଦେଖନ୍ତୁ, ଅଲଗା ପ୍ରକାର ଆଇଟମ୍ ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ସବୁ ଘରେ ଯେଉଁ ସଜାସଜି କରିବା ପାଇଁ ବଢ଼ିଆ ଜିନିଷ ଗୁଡ଼ା। ତାପରେ ଦେଖିଲୁ ଗୋଟେ ଭଲ ଜିନିଷ, ମାନେ ଯେଉଁଟାକି ହେଉଛି, ମାନେ ସିଏ କହୁଛନ୍ତି ଏଗୁଡ଼ା ସବୁ କ'ଣ ତମ୍ବା ବୋଲିକିନା, ତାପରେ ରସ କ'ଣ ସେଟା ଯେଉଁ ଆରଟା ଯେଉଁଟା କୁହନ୍ତି ପିତ୍ତଳ, ପିତ୍ତଳ ବୋଲିକିନା। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଚପଲ, ରାଜସ୍ଥାନୀ ପଞ୍ଜାବୀ ଚପଲ, ପଞ୍ଜାବୀ, ରାଜସ୍ଥାନୀ ନୁହଁ, ଆମର ପଞ୍ଜାବୀ ଚପଲ ଆପଣମାନେ ଦେଖିପାରୁଥିବେ, ଭରା ପଞ୍ଜାବୀ ଚପଲ ଅଛି। ଏଟା ଗୋଟେ ବହୁତ ହି ବଢ଼ିଆ ଆଇଟମ୍, ଯେଉଁଟାକି ହେଉଛି ଜୁଟ୍ର ଚପଲ, ମାନେ ପୁରା ମାନେ କମ୍ପ୍ଲିଟଲି ନୂଆ ଜିନିଷ, ଯେଉଁଟାକି ହେଉଛି ଜୁଟ୍ର ଚପଲ। ପୁରା ସବୁତିକ ଚପଲ କମ୍ପ୍ଲିଟଲି ଜୁଟ୍ରେ ତିଆରି ହେଇଛି। ତାପରେ ଏଠି ବହୁତ ସାରା ଇୟରିଙ୍ଗସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ତ ମୋର କହିବା ଦରକାର ନାହିଁ। ମଣିପୁରୀର ଶାଢ଼ୀ। ତାପରେ କାଚର ଆଇଟମ୍ର ମୁଁ ଦେଖିଲି 2ଟାରୁ 3ଟା ଦୋକାନ ପଡ଼ିଛି ଆଉ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ସବୁ ସେମାନେ ରଖିଛନ୍ତି। ତାପରେ ଥିଲା ଆମର କିଛିଟା ଟାଇପ୍ର କାର୍ପେଟ୍। ମୁଁ ସେଇ ସେମ୍ ଜିନିଷ ଚାରିଆଡ଼େ ଦେଖି ଦେଖି ବୋର୍ ଲାଗିଲାଣି। ଏଠି ଆପଣ ଦେଖନ୍ତୁ, କିନ୍ତୁ ୟୁନିକ୍ ଆଇଟମ୍ ଚୁଡ଼ଦାର ଶାଢ଼ୀ। ତାପରେ ଆପଣମାନେ ନିଜ ଘର ସଜେଇବା ପାଇଁ ରଙ୍ଗୀନ ରଙ୍ଗୀନ ଫୁଲ, ଯଦି ଆପଣଙ୍କ ଲାଇଫ୍ ବେରଙ୍ଗୀନ ଅଛି, ଫୁଲ ନେଇକି ରଙ୍ଗୀନ କର। ସେପଟେ ବି ଆଉ ଗୋଟେ ସେଇଭଳିଆ ହିଁ ଅଛି, ସେପଟକୁ ଜମା ବି ଯିବିନି, କାରଣ ସେପଟରେ କେବଳ ନୂଆ ଜିନିଷ ଅଛି। ଏଠି ଯେଉଁ ପାପୋଛ ଗୁଡ଼ା ପଡ଼ିଛି, ବାକି ତିନିଟା ଆଗ ଏପଟରେ ଯାହା ଅଛି ସେମ୍ ଜିନିଷ ହିଁ ଅଛି। ପାପୋଛ ତ ତମ ଦୋକାନରେ ବି ଅଛି, ଆମେ ସେଇଠୁ ନେଇଯିବା। ବଢ଼ିଆ ଜିନିଷ ଅଛି କି ଯେଉଁ ବି ଆପଣ ଚପଲ ନେବେ, ସବୁ ହେଉଛି 150 ଟଙ୍କା। ଏଇଟା ହେଉଛି ସବୁଠାରୁ ବେଷ୍ଟ ଜିନିଷ। ଯେଉଁ ବି ଚପଲ ନେବେ, ଯାହା ପାଇଁ ବି ନେବେ, ଓନ୍ଲି 150, 150 रुपया देगा।
ଯାହା ପାଇଁ
ସବୁ ହେଉଛି 150। ଏଇଠୁ ଆପଣ ସ୍ୟାଣ୍ଡେଲ୍ କିଣିଦେବେ, ସ୍ଲିପର୍ କିଣିଦେବେ, ଏଇଠୁ ଆପଣ ଡ୍ରେସ୍ କିଣିଦେବେ, ଆଉ ସେଇଠୁ ଇୟରିଙ୍ଗସ୍ କିଣିଦେବେ। ଶାଢ଼ୀ କ'ଣ ହେଲା? ମୋ ଆଖିରେ କାହିଁ ଶାଢ଼ୀ ଦେଖାଯାଉନି?
କାନଫୁଲ ନେଇଯିବେ।
ଶାଢ଼ୀ ଏଠି ବି କାନଫୁଲ ଅଛି, ଏଠି ବି ଜୋତା ଅଛି, ଶାଢ଼ୀ ଦେଖାଯାଉନି। ଆଉ ହଉ, ଏତେ ଟାଇମ୍ ପରେ ଡିଫରେଣ୍ଟ ଆଇଟମ୍ ପୁଅ ପିଲାଙ୍କ ପାଇଁ ମିଳିଲା ଖଦି ଭଣ୍ଡାରରେ। ଏଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କୁର୍ତ୍ତା ଗୁଡ଼ା ଅଛି। 450 ଟଙ୍କାରେ କୁର୍ତ୍ତା ଗୁଡ଼ା, 300 350ରେ ବି ସବୁ ସାର୍ଟ ଫାର୍ଟ ଅଛି। ବଢ଼ିଆ ଅଛି ଏଠି। ଖାଇଛନ୍ତି କମ୍, ମାନେ ନେଇଛନ୍ତି କମ୍, ଖାଇଛନ୍ତି ବେଶୀ। ଏ ତଳେ ସବୁ ପଡ଼ିଛି, ଟେଷ୍ଟ କରିଛନ୍ତି ସବୁ। ଏଇଠି ଆମର ବ୍ରହ୍ମପୁର ଫେମସ୍ ତ ଆଚାର ପାମ୍ପଡ଼ ଆଉ ବରା ଏଠି। ଆଉ ଏଇ ସେ ଟେଷ୍ଟ କରିବାକୁ ନେଇଗଲେ ଟେଷ୍ଟ। ଏ ସିଏ ବି ମହା ଚାଲାକ, ଖାଲି ଗ୍ରେଭି ଦେଇଦେଲା। कैसन ବା ଦାଦା? ଦାରୁଣ ଭଲ ଲାଗୁନି ନା? କଦଳୀ କଥାଟା କହନା, ମିକ୍ସ ଫ୍ରୁଟ୍ଟା ଭଲ ଲାଗେ ଜମା। I don't like your answer. ଆମର ବଡ଼ଟେ ଅଛି ସେଠି ଦେଖିପାରୁଥିବେ, ସେପଟରୁ ତ ବହୁତ ବଡ଼ ଅଛି। ସେଇଠୁ ଷ୍ଟାର୍ଟ ହେଇକି ଏପଟ ପର୍ଯ୍ୟନ୍ତ ଆମେ ଗୋଟେ ଗଳିରେ ବୁଲିକି ଆଇଲୁ। ଏଇ ଗଳିରେ ବୁଲି ଦେଇଛୁ, ସେପଟ ଗଳିରେ ବୁଲି ଦେଇଛୁ। ଅବିକା ଏଇ ଗଳିରେ ସିଧା ପଶିବା, ତାପରେ ବାହାରି ଆସିବା। ଆଉ
ବଡ଼ କରିଛି ଲାଭ ନାହିଁ। କରିଛନ୍ତି ଗୋଟେ, ତାକୁ କପି ପେଷ୍ଟ ମାରି ଦେଇଛନ୍ତି ତିନିଥର।
ସମସ୍ତେ ଆଉ ଏକା ଜିନିଷକୁ ଚାରିଥର କପି ପେଷ୍ଟ କରିଛନ୍ତି। ଆଉ ଏଠି ବଢ଼ିଆ ଅଛି, ସବୁ ଶାଢ଼ୀ ମାତ୍ର 250 ଟଙ୍କାରେ। ଆପଣ ଯେଉଁ ବି ଶାଢ଼ୀ ନେବେ, ଆରେ ବଢ଼ିଆ ବଢ଼ିଆ ଶାଢ଼ୀ ଟଙ୍ଗା ହେଇଛି ତ। ଏଇଟା ଆକ୍ଚୁଆଲି ୟୁନିକ୍ ଅଛି। ଦେଖିପାରୁଥିବେ, ଯେତିକ ଶାଢ଼ୀ ଟଙ୍ଗା ହେଇଛି, ସବୁ ଶାଢ଼ୀର ପ୍ରାଇସ୍ ହେଉଛି ମାତ୍ର 250 ଟଙ୍କା। ବି ଯେତିକ ଶାଢ଼ୀ ଥୁଆ ହେଇଛି, ସବୁ ଶାଢ଼ୀର ପ୍ରାଇସ୍ ହେଉଛି ଫିକ୍ସ ରେଟ୍ 250 ଟଙ୍କା। ଏଠି ଦେଖନ୍ତୁ କେତେ ଗୁଡ଼ା ଶାଢ଼ୀ ଲଗା ହେଇଛି, 250 ଟଙ୍କା ମାତ୍ର ସବୁ ଶାଢ଼ୀ। ଦେଖିଲୁ, ଓ ସ୍ପେସିଫିକେସନ୍ ପାଇଁ ତ ସେଇଟା ଧରେଇଦେଲେ। ସେଲ୍ କରିବାକୁ ଇଚ୍ଛା ନାହିଁ ଆଉ।
ସେଲ୍ସମ୍ୟାନ୍ ଠିକ୍ ନାହାନ୍ତି।
ସେ କହିଲେ ତାକୁ ଆଗକୁ ଡେମୋ ଦେଖାଅ, ସେ ଡେମୋ ଦେଖେଇଲେନି, ଏଇଟା ଧରେଇଦେଲେ। ସିଏ ବି ସ୍ମାର୍ଟ, ସିଏ ବି ସ୍ମାର୍ଟ। ଏଇପଟେ ଟିକେ ଟିକେ ଅଲଗା ଜିନିଷ, ଆମ ଛୋଟ ଛୁଆଙ୍କ ଖେଳନା। ତାପରେ ଏଇ ଯେଉଁ ଷ୍ଟିକର ବହି ଗୁଡ଼ା ମୋତେ ଛୁଆବେଳେ ନେବାକୁ ବହୁତ ଇଚ୍ଛା ଥିଲା, ୱିଥ୍ ଟାଇମ୍ ନେଇପାରିଲି ନାହିଁ। ତାପରେ ଏଇସବୁ ଜିନିଷ ଆଉ ଛୁଆମାନଙ୍କ ଖେଳନା ନୁହଁ।
କିନ୍ତୁ ଛୁଆମାନେ ଖେଳନ୍ତି, ଆମେ ବି ଚାହିଁଲେ ଖେଳିପାରିବା।
ହଁ, ସେଇ କଥା, ଆମେ ବି ଛୋଟ ଛୁଆ ଗୁରା ନା। ଭାଇ, ଗୋଟେ କେଡ଼େ ବଡ଼ ଟେଡି, ସୋ ସୁଇଟ୍। ତୋ ହାଇଟ୍ର, ପୁରା ତୋ ହାଇଟ୍ର ହବ ନା? ଦେଖି ଠିଆ ହେଲୁ, ଦେଖିଲୁ, ପୁରା ତୋ ହାଇଟ୍ର ନା? ପୁରା ଜୟଦେବ ହାଇଟ୍ର ଗୋଟେ ଟେଡି ଏଠି ଆପଣମାନେ ଦେଖିପାରୁଥିବେ। ଦେଖି ହେଲା ଆଉ, ପୁରା ତୋରି ହାଇଟ୍ର ନା? ତୋ ସାନ ଭାଇ ଆଉ ହେଲା ଆଉ ନବୁ।
ଆରେ, ସିଏ ନେଇ ସାରିଲେ ମୁଁ ଝଗଡ଼ା କରିନି।
1500 ଟଙ୍କାରେ ବହୁତ ବଡ଼ ଅଛି, ଆହୁରି ଅଛି। ଓ, ବନା ହେଇକି ଦିଆହେଲା। ଆରେ, ବଢ଼ିଆ ହେଇଛି ତ। ସେ ସାଙ୍ଗେ ସାଙ୍ଗେ ବନେଇକି ସେଇଠି ଦେଉଛନ୍ତି, ଦେଖିପାରୁଥିବେ। ଅଲଗା ପ୍ରକାର ଆମ ଛୁଆମାନେ ସବୁ ମିଶିକି ଧରି ପକେଇଲେଣି। ଆଉ ଆ ଭିତରେ ଯାଉଛି, ଯାହା ୟୁନିକ୍ ଲାଗିବ ଦେଖେଇବି, ନହେଲେ ଏତିକିରେ ରାପଅପ୍ କରିବା। ଆଉ ସବୁ ପ୍ରକାର ଜିନିଷ ଦେଖି ସାରିଲା ପରେ ଆମେ ଗୋଟେ ନୂଆ ଜିନିଷ ଦେଖିଲୁ, ଯେଉଁଟାକି ହେଉଛି ଟାଟୁ। ତାପରେ ଥିଲା ପ୍ରିମିୟମ୍ ପରଫ୍ୟୁମ୍, ତାପରେ ଥିଲା ବେଡ଼ସିଟ୍ ଦୋକାନ, ତାପରେ ଥିଲା ଫେକ୍ ମେକଅପ୍ ଦୋକାନ। ତାପରେ ବୁଲିବାଲି ଆମେ ପୁଣି ପହଞ୍ଚିଗଲୁ ସେଲ୍ଫି ପଏଣ୍ଟରେ। ଆମର କୁନି କୁନି ଛୁଆ ଦୁଇ ଜଣ ନାଚୁଥିଲେ, ଯେଉଁଟାକି ଦେଖିକି ବହୁତ ହି ଭଲ ଲାଗିଲା। ତାପରେ ଆମେ ପଳେଇ ଆସିଲୁ। ମାନେ ଯେଉଁ ବି ଆପଣ ବୁଲିବେ ମେଳା, ତାର ଯେଉଁ ଜାନ୍ ଆଇଟମ୍ ହେଉଛି ଏଇଟା। ମଥୁରା କେକ୍ ମୋତେ ଭଲ ଲାଗେନି, ତେଣୁ ଲଙ୍କା ଚପ୍, କଟଲେଟ୍ ଟିକେ ଯଦି ନ ଖାଇବେ ଆପଣ, ତାହେଲେ ଆପଣଙ୍କ ସେ ମେଳା ବୁଲା ଧିକ୍ ଧିକ୍ ପୁରା। ଲାଷ୍ଟକୁ ଆମେ ଏଠିକି ଆସିଲୁ। ହରେକ ମାଲ 5 ଟଙ୍କା, ଚାବି ରିଙ୍ଗ ବି 5 ଟଙ୍କା। ଏଇଠି ଯେତିକ ଚାବି ରିଙ୍ଗ ଟଙ୍ଗା ହେଇଛି, ସିଏ ବି 5 ଟଙ୍କା। ଯଦି ଲୋକେସନଟା ଆପଣ ଜାଣିବାକୁ ଚାହୁଁଛନ୍ତି, ଏ ଯେଉଁ ସେଲ୍ଫି ଅଛି, ସେ ସେଲ୍ଫିର ଜଷ୍ଟ ଫ୍ରଣ୍ଟରେ। ଆଉ ହରେକ ମାଲ 5 ଟଙ୍କା ଲେଖା ହେଇଥିବ, ଭିଡ଼ ହେଇଥିବ। ଫାଇନାଲି ସରିଗଲା। ଏଇଆ ଥିଲା, କହୁନୁ।
ଫାଇନାଲି ଆମେ ଆମ ଟାଇମ୍ ବର୍ବାଦ କରିକି ପଳେଇ ଆସିଛୁ।
ଆପଣମାନେ ବି ଆସନ୍ତୁ, ନିଜ ଟାଇମ୍ ବର୍ବାଦ କରନ୍ତୁ, ଭଲ ଭଲ ଜିନିଷ ଦେଖନ୍ତୁ, ଯାହା ଇଚ୍ଛା କିଣନ୍ତୁ, ଖାଆନ୍ତୁ, ପିଅନ୍ତୁ, ମଜା କରନ୍ତୁ। ଆମେ ବି କିଣିଛୁ ଏତିକି, ଆପଣମାନେ ଆସିକି କିଣନ୍ତୁ। ପଇସା ଦେଖୁନ, ପଇସା କହିଦେଉଛି। ଆଉ ଏଇଆ ହେଉଛି କଥା। ଆଉ ତ ବୁଲିବାଲି ଘରକୁ ଯିବା ପୂର୍ବରୁ ଟିକେ ଫାଲୁଦା ଖାଇବାକୁ ଇଚ୍ଛା ହେଲା, ତ ବାଦାମ ଫାଲୁଦା ବା ବାଦାମ ସେକ୍ ମଗେଇଦେଲୁ। ଖାଇଦେଇକି କଟିଯିବା ଘରକୁ ଆଉ।
A few inches later.
ତ ବାରବାଟୀ ଶିଶିର ସରସ ମେଳା ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ମାନେ ବହୁତ ଭଲ, ମାନେ ଭଲ ଥିଲା, ବହୁତ ଭଲ ନଥିଲା, ଭଲ ଥିଲା। ସେଇ ସେମ୍ ଜିନିଷ, ସେମ୍ ଜିନିଷ, ସେମ୍ ଜିନିଷ ବାରମ୍ବାର ସେ ରିପିଟ୍ କରିଦେଇଛନ୍ତି। ମାନେ ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ଆଉ ମେଳା ମାନେ ତ ଅବଭିୟସଲି ସେଇଆ ହେବ। ଆଉ ଥୋଡ଼ି ନା ବାଲିଯାତ୍ରା ହେଇଛି ଯେ ସବୁ ଜିନିଷ ତମକୁ ନୂଆ ହିଁ ନୂଆ, ୟୁନିକ୍ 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 ମିଳିବ। ତ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ଦୋକାନ ଛଅଟା ସାତଟା ଖଣ୍ଡେ ଥିଲା। ବାକି ଶାଢ଼ୀ, କୁର୍ତ୍ତି, ଶାଢ଼ୀ, କୁର୍ତ୍ତି, ଶାଢ଼ୀ, କୁର୍ତ୍ତି, ଆଚାର, ଶାଢ଼ୀ, କୁର୍ତ୍ତି, ଆଚାର, ତାପରେ ଶଙ୍ଖ ଜିନିଷ, ଏଇ ଯେଉଁ ମାନେ ଶଙ୍ଖ ଜିନିଷ ମାନେ ଏଇ ଯେଉଁ କପ୍ ଫପ୍, ପ୍ଲେଟ୍ ଫ୍ଲେଟ୍, ତାପରେ ଶାଢ଼ୀ, କୁର୍ତ୍ତି, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ତାପରେ ଗୋଟେ ଗୋଟେ ଜାଗାରେ ବ୍ୟାଗ୍, ଆଉ ଗୋଟେ ଗୋଟେ ଜାଗାରେ ଚପଲ। ଏତିକି ହେଉଛି ଟୋଟାଲ ଉପରେ ଜିନିଷ। ଆଉ ଗୋଟେ ସେକ୍ସନରେ ଖାଲି କାର୍ ପଡ଼ିଛି। ସେପଟ ସାଇଡ଼ଟା ପୁରା କେବଳ car, bike, car, bike, electric bike, electric car, ସବୁ ଜିନିଷ, CNG car, ସବୁ ଜିନିଷ ପଡ଼ିଛି। ଆପଣମାନେ ଯାଇକି ସେଇଟା ଚେକ୍ ଆଉଟ୍ କରିପାରିବେ। ତାପରେ ବଢ଼ିଆ ବଢ଼ିଆ ଆମର ସେଠି ଆନୁଆଲ୍ ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ବା କହୁଛି, ମାନେ ଆମେ ବର୍ଷକୁ ଥରେ ଆମର ସ୍କୁଲ କଲେଜରେ ଫଙ୍କସନ୍ ହୁଏ, ତ ସେଥିପାଇଁ ମୁଁ ତାଙ୍କୁ ଆନୁଆଲ୍ ଫଙ୍କସନ୍ କହିଦେଉଛି। ଆଉ ଆନୁଆଲ୍ ଫଙ୍କସନ୍ ନୁହଁ, ସେଠି ଯେଉଁ ସବୁ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ା ସବୁ ହେଉଛି, ସେଇଟା ଆପଣ ଦେଖିପାରିବେ। ଆଉ ଯାହାର ମାନେ ବାଲିଯାତ୍ରା ଫିଭରଟାକୁ ଆଉ ଥରେ ବଞ୍ଚିବାର ଅଛି, ତ ସିଏ ଯାଇକି ରାମଦୋଳିରେ ବସିପାରିବେ। ଗୋଟେ ବଡ଼ ରାମଦୋଳି ଲାଗିଛି, ମାନେ ବିନା କଲରଲେସ୍, ଲାଇଫଲେସ୍, ମିନିଂଲେସ୍ ରାମଦୋଳି ଗୋଟେ ଲାଗିଛି, କିନ୍ତୁ ରାମଦୋଳିର ଫିଲିଂ ତ ଆପଣଙ୍କୁ ମିଳିବ। ଆଉ ତ ଏଇ ହେଉଛି କଥା। ତ ଆଜି ହେଉଛି ବିଗ୍ ବସ୍ର ଫିନାଲେ। ତ ମୁଁ ଅବିକା ଯାଉଛି ବିଗ୍ ବସ୍ ଦେଖିବି, କିଏ ଜିତିବ, କ'ଣ ହେବ, ମୁଁ କିଛି ଜାଣିନାହିଁ। ମୁଁ ଚାହୁଁଛି ଅଙ୍କିତା ଜିତୁ ବୋଲି, କାରଣ ମୁନାୱର ତା ବିଷୟରେ ଯାହା ସବୁ ଶୁଣିଲେଣି, ମୋତେ ଆଉ ଇଚ୍ଛା ନାହିଁ ତା ସିଏ ଜିତୁ ବୋଲି। ତାପରେ ଆମର ଅଭିଷେକ ଜିତିବନି। ତାପରେ ଆମର ଆଉ ଗୋଟେ କିଏ ଅଛି, ମନାରା, ସିଏ ବି ଜିତିବନି। ଜିତିବ ଅଙ୍କିତା, ମୁଁ ଜାଣିଛି। ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି, ସେୟା ସିଏ ଜିତିଥିବ। ଆଉ ତ ମୁଁ ଏବେ ଚାଲିଲି ଖାଇବି। ଆଉ ଅବିକା ଫ୍ରଣ୍ଟ କ୍ୟାମେରାରେ ଆଉ କିଛି କରିହେବନି, ଯାହା ହେବ ବ୍ୟାକ୍ କ୍ୟାମେରାରେ। ମୋର ଗୋଟେ ଫେଭରେଟ୍ ଜାଗାରେ ମୋ ତଡ଼କା, ପୁରା ଗ୍ରାଉଣ୍ଡେଡ଼ ଅଣ୍ଡା ତଡ଼କା, ମାନେ ପୁରା ଅଣ୍ଡାର ପୁରା ଗ୍ରାଉଣ୍ଡେଡ଼ ପିସ୍। ତା ଦେହରେ ଫୋକସ୍ ହେଉନି, ଫୋକସ୍ ଏନହାନ୍ସର ଅନ୍ କରିବାକୁ ପଡ଼ିବ। ଇଲୋ ବୋପାଲୋ, ତାପରେ ଯାଇ ଫୋକସ୍ ହେବ। ଆଚ୍ଛା, ତାପରେ ଲାଇଟ୍ ବି ଅନ୍ କରିବାକୁ ପଡ଼ିବ। ଏଇଆ ହେଉଛି କଥା। ଆଉ ତ ଅବିକା ଫୋକସ୍ ହେଲା, ଆଉ ପୁରା ଗ୍ରାଉଣ୍ଡେଡ଼ ପିସ୍। ତାପରେ ଏଇଠି ଆମର ବିଗ୍ ବସ୍ ଚାଲିଛି। ଏଇଠି ଆମର ପିଆଜ, ଇଏ ସିଏ, ନାନ୍ ସେଠି ଅଛି, ଚାଲିଛି ଖିଆପିଆ। ଆଉ ତ ଦେଖିବା କିଏ ଜିତୁଛି, କ'ଣ ହେଉଛି କ'ଣ ନାହିଁ। ଗ୍ରାଣ୍ଡ ଫିନାଲେ ତ ଆଜି। ଆଉ ଆରେ ଭାଇ, ମୁଁ ପୁରା ସକ୍ଡ ଭାଇ।
ଭାଇ, ଅଙ୍କିତା ଏଭିକ୍ଟ ହେଇଗଲା, ମାନେ ଏ ତିନି ଜଣ ହଉଛନ୍ତି ଫାଇନାଲିଷ୍ଟ। ଭାଇ, ତାହେଲେ ତ ମୁନାବର ଜିତିଲା। ଆଉ ତାହେଲେ ମୁଁ ଅବିକା ମୁଁ କନଫର୍ମ କରୁଛି କି ମୁନାବର ଜିତିଲା। ଆଉ ଅବିକା ଟାଇମ୍ ଦେଖନ୍ତୁ, ଟାଇମ୍ ହେଇଛି 11:20। ମୁନାବର ଜିତିଲା। ମୁଁ ଆପଣ ଭାବୁଥିବେ କାଳେ ମୁଁ ଆଗକୁ ଦେଖିଦେଇ କହିଦେଲି। ନା, ମୁନାବର ଜିତିଲା। ଅଙ୍କିତା ବାହାରିଗଲା ମାନେ ମୁନାବର ଜିତିଲା। ଆଉ
ମୁଁ ଜାଣିଛି ମୁନାବର ଜିତିବ, ଏତେ ରୋଲ୍ କରିବା ଦରକାର ନାହିଁ, ମୁନାବରକୁ ଜିତାଅ ଡାଇରେକ୍ଟ। ଜାଣି ତ ଥିଲି ଆଉ ମୁଁ ଜାଣିଥିଲି ଏଇଆ ହବ, କିନ୍ତୁ ମୁଁ ଟୋଟାଲ୍ ଚାହୁଁନଥିଲି ଏଇଆ ହଉ, କିନ୍ତୁ ମୁଁ ଜାଣିଥିଲି ଏଇଆ ହବ ବୋଲି। ଆଉ ମନଟା ଟିକେ ଦୁଃଖ ହେଲା, କିନ୍ତୁ ହଉ, ଜିତିଲା ତ। ଆଉ ଅଙ୍କିତା ଜିତିଥିଲେ, ଅଭିଷେକ ଜିତିଥିଲେ ଟିକେ ବେଶୀ ଭଲ ହେଇଥାନ୍ତା। ହଉ, ଚାଲୁ ଚାଲୁ, ଟୋକାଟା ଏତେ କଷ୍ଟ ସହିଛି, ଏତେ ପ୍ରକାରିଆ ଗୋଟେ ପରେ ଗୋଟେ ଚେଞ୍ଜ କରିଛି। ହଉ ଆଉ, ହଉ ଆଉ, ଛାଡ଼।
ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।